ଦେଖନ୍ତୁ, ଫାଇଦା ହାସଲ କରିବା ପାଇଁ ବିଜୁ ଜନତା ଦଳର କେବେ ମତଲବ ନଥାଏ। ଆମେ ଗତ ନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ଦାସ 40,000ରୁ ଅଧିକା ଭୋଟରେ ଜିତିଥିଲେ, ଏ ଏକ ରେକର୍ଡ଼ ମାର୍ଜିନ୍। ଏବଂ ଆଜି ଏ ଯେଉଁ ନିର୍ବାଚନ ହେଉଛି, ଏଥିରେ ଆମେ ଗତ ଥର ଠାରୁ ଆହୁରି 10,000 ଭୋଟରୁ ଅଧିକା ଭୋଟ ନିଶ୍ଚିତ ଭାବରେ ପାଇବୁ। ଆମେ ଏଥରକ ଟାର୍ଗେଟ୍ ରଖିଛୁ 50,000ରୁ ଅଧିକା ଭୋଟରେ ପ୍ରାର୍ଥୀ ଜିତିବେ। ଆପଣ ଦେଖିବେ ସେ ମାର୍ଜିନ୍ ବହୁ ଗୁଣିତ ହେବ। ଆମ ପାଇଁ ପ୍ରଚାର କରିବା ପାଇଁ ଏଇ ଯେଉଁ 15 ଦିନ ସମୟ, ଏଇଟା ଆମ ପାଇଁ ବଡ଼ କଥା ନୁହଁ। ଆମର ଦଳର ନିଷ୍ପତ୍ତି, ଦଳର ନୀତିଗତ କଥା ହେଉଛି, ଆମର ପ୍ରତି ମାସରେ ପ୍ରତି ବର୍ଷ ଗାଁ ଗହଳିରେ ସହରାଞ୍ଚଳରେ ପ୍ରଚାର କାର୍ଯ୍ୟ କରାଯାଉଥାଏ ଏବଂ ବିଜୁ ଜନତା ଦଳର କର୍ମୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଘରକୁ ଘର ଯିବା, ଲୋକମାନଙ୍କ ସହିତ ଯୋଡ଼ି ହେବା, ଲୋକମାନଙ୍କ ପାଖରେ ସରକାରଙ୍କ ସୁଫଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବା, ଇଏ ହେଉଛି ଆମର ସବୁଦିନିଆ କାମ। ତେଣୁ ଆମ ଦଳରେ ନୂଆ କରି ଇଲେକ୍ସନ୍ ପାଇଁ ଯେ ପ୍ରଚାର କରି ଅଧିକା ଭୋଟ ଆଣିବୁ, ଏ କଥା ବଡ଼ କଥା ନୁହଁ। ଆମ ପାଇଁ ଭୋଟ ଅଲରେଡ଼ି ରହିଛି, ସେଟା କେବଳ ବାକ୍ସକୁ ଯିବ। ନିର୍ବାଚନ ମଣ୍ଡଳୀରେ ଯାହା କିଛି ସମସ୍ୟା ସମାଧାନ ହେଇଛି, ଗମନାଗମନ ଠାରୁ ଆରମ୍ଭ କରି ବ୍ରିଜ୍ ଠାରୁ ଆରମ୍ଭ କରି ଡ୍ରେନେଜ୍ ସମସ୍ୟା ଠାରୁ ଆରମ୍ଭ କରି ଗାଁ ଗହଳର ରାସ୍ତାଘାଟର ପିଇବା ପାଣି ଠାରୁ ଆରମ୍ଭ କରି ଏ ସବୁକିଛି ସମାଧାନ ହେଇଛି ବିଜୁ ଜନତା ଦଳ ସରକାରରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତେଣୁ ଯାହା ସମସ୍ୟା ଅଛି ଏଇ ସରକାରର ସମସ୍ୟା ସମାଧାନ ହେବ, ଯାହା ହେଇଛି ଏ ସରକାରରେ ହେଇଛି। ଯେଉଁମାନେ ଇସ୍ୟୁ କରିବା ପାଇଁ ଯାଉଛନ୍ତି, ଅତୀତରେ କଂଗ୍ରେସ ଦଳ ଏଠି ଅନେକ ଦିନ ଶାସନ କରିଛି, ଗୋଟାଏ ଦେଖାଇ ପାରିବେନି କେଉଁଠି କ'ଣ କରିଥିଲେ ବୋଲି। ତେଣୁ ଆମେ ସେ ମୁଦ୍ଦା ଭିତରୁ ଯିବା ପାଇଁ ଚାହୁଁନୁ। ଲୋକମାନେ ମନ ସ୍ଥିର କରିଛନ୍ତି, ଗାଁ ଗହଳିରେ ଯୁବକମାନେ, ମାଆମାନେ, କୃଷକ, ଶ୍ରମିକ ସମସ୍ତେ ଭୋଟ ଦେବେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ। କରୋନା ସମୟରେ ଆମକୁ କିଛି ଫରକ ପଡ଼ିବ ନା, ଏଇଥିପାଇଁ ଆମେ ଟାର୍ଗେଟ୍ କରିଛୁ ଡୋର୍ ଷ୍ଟେପ୍କୁ ଯିବୁ, ଘର ଘର ବୁଲିବୁ, ଘରେ ଘରେ ଶଙ୍ଖ ଆମ ଦଳର ଗୋଟାଏ ପ୍ରମୁଖ କାର୍ଯ୍ୟକ୍ରମ। ସେ ଘର ଘରେ ଶଙ୍ଖ କାର୍ଯ୍ୟକ୍ରମ ଭଳି ଆମେ ପ୍ରତ୍ୟେକ ଘରକୁ ଯିବୁ, ଭୋଟର ଭାଇମାନଙ୍କୁ ଭେଟିବୁ, ପ୍ରାର୍ଥୀ ବୁଲିବ, ଆମେ ଭୋଟ ସଂଗ୍ରହ କରିବୁ। ନିଶ୍ଚିତ ଭାବରେ ଆଜି ଏକ ଆପଣମାନେ ଦେଖିଥିବେ, ଆମର ମାନ୍ୟବର ସାଂସଦ ସେ ତାଙ୍କ ପୁଅ ଭଳି ବିଜୟ ଶଙ୍କରକୁ ହାତ ଧରି ନେଇକିଛନ୍ତି ନମିନେସନ୍ କରିବା ପାଇଁ, ତାଙ୍କ ପ୍ରାର୍ଥୀତ୍ୱରେ ସେ ପ୍ରସ୍ତାବକ ମଧ୍ୟ ଅଛନ୍ତି। ଏବଂ ଏ ସମସ୍ତ ବିଜୟ ଇଏ ହେଉଛି ସାଧାରଣ ଜନସାଧାରଣଙ୍କର, ଆମେ କେବଳ ତାକୁ ପରିଚାଳନା କରୁଛୁ। ତେଣୁ ପ୍ରାର୍ଥୀ ଆମର ସାଂସଦ ମହୋଦୟା ସେ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି ପ୍ରାର୍ଥୀକି ଜିତିବା ପାଇଁ, ଯେହେତୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷିତ ପ୍ରାର୍ଥୀ, ମନୋନୀତ ପ୍ରାର୍ଥୀ। ବିଜୟର ଆଶା ଆମେ ବିଜୟ ପାଇଁ ବର୍ତ୍ତମାନ ଲଢ଼ିବା ପାଇଁ ଯାଉନୁ। ମୁଁ ସିଧା କହିବାକୁ ଗଲେ ଆମେ ମାର୍ଜିନ୍ ଗତଥର 40,000 ଅଧିକା ଭୋଟ ଆମେ ପାଇଥିଲୁ, ଏଥର ଆମେ 50,000ରୁ ବହୁ ଅଧିକା ଭୋଟ ପାଇବୁ, ମୁଁ ସ୍ଥିର ନିଶ୍ଚିତ।